Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପିଟି ହେଉଛି ସୋୟାବିନ ପରଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଏଠି ମୁଁ ଗୋଟେ ଗିନା ସୋୟାବିନ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ନେଇଛି, ଗୋଟେ ଗିନା ମଇଦା, ଗୋଟେ ଗିନା ଅଟା, ଗୋଟେ ରସୁଣକୁ ମୁଁ ଏମିତି ସରୁ ସରୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଅଧ ଇଞ୍ଚ ଅଦାକୁ ଛେଚିକି ନେଇଛି, କିଛି ଧନିଆ ପତ୍ର, କିଛି କସ୍ତୁରୀ ମେଥି, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଫାଷ୍ଟ ଆମେ ଅଟା ଓ ମଇଦାର ଗୋଟେ ଭଲ do ବନେଇଦେବା। ଆପଣ ଚାହିଁଲେ ଖାଲି ଅଟାରେ ବି କରିପାରିବେ। କିଛି ଲୁଣ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏବେ ଭଲ ଭାବରେ ଚକୁଟି ଦେବା। ଦେଖନ୍ତୁ, do ଏବେ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରି କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ କିଛି ପାଣି ନେଇଯାଇଛି। ଏବେ ଆମେ ସୋୟାବିନକୁ ଏଥିରେ ଦେଇଦେବା। ପାଣି ଏବେ ଆମର ଫୁଟିଗଲାଣି, ସୋୟାବିନ୍ ବି ବହୁତ ସଫ୍ଟ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଗୋଟେ ଛଣା ନେଇଯାଇଛି। ଏବେ ସବୁ ସୋୟାବିନକୁ ଏବେ ଛାଣିଦେବା। ଏବେ ଥଣ୍ଡା ପାଣି ଦେଇ ଭଲ ଭାବରେ ସୋୟାବିନକୁ ଥଣ୍ଡା କରିଦେବା। ସୋୟାବିନ୍ ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ଏମିତି ଚିପୁଡ଼ିକି ସୋୟାବିନରେ ଯେତେ ପାଣି ଅଛି ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସୋୟାବିନକୁ ଏଥିରେ ଦେଇଦେବା। 2ରୁ 3 ସେକେଣ୍ଡ ପାଇଁ ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସୋୟାବିନକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଧିକ ଗ୍ରାଇଣ୍ଡିଙ୍ଗ କଲେ ସୋୟାବିନ୍ ପୁରା ପେଷ୍ଟ ହେଇଯିବ। ତ 2ରୁ 3 ସେକେଣ୍ଡ ଜମାରୁ ଆମର କରିବାର ହିଁ ଅଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ଏବେ କିଛି ସୋରିଷ ତେଲ ଦେଇଦେବ। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଏବେ ଗରମ ହେଇଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବ। ଏବେ ରସୁଣ ଦେଇଦେବ। ରସୁଣ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଏବେ ଅଦା ଦେଇଦେବ। ଏବେ ୟାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବ। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁ ପାଉଡ଼ର ମସଲାକୁ ଦେଇଦେବା। ଏବେ ଭଲ ଭାବରେ ୟାକୁ ଭାଜିବା। ଦେଖନ୍ତୁ, ମସଲା ଏବେ ଆମର ରେଡ଼ି ହେଇଗଲାଣି। ଏବେ ସୋୟାବିନକୁ ଦେଇଦେବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। କସ୍ତୁରୀ ମେଥି ମଧ୍ୟ ଦେଇଦେବା।
ଏବେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସୋୟାବିନର ଷ୍ଟଫିଂ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗୋଟେ ବଡ଼ ଅଟା ଗୋଳାଟେ ନେଇଯିବା। ଏବେ ଭଲ ଭାବରେ ତାକୁ ଗୋଲ କରିଦେବା। ଏବେ ଆମେ ୟାକୁ ଏମିତି ଗୋଟେ କଟୋରୀ ସେପ୍ ଦେଇଦେବା। ଏବେ ୟା ଭିତରେ ସୋୟାବିନର ଷ୍ଟଫିଂ ଭରିଦେବା। ଦେଖନ୍ତୁ, ହାତରେ ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ଏବେ ଭଲ ଭାବରେ ୟାକୁ ବନ୍ଦ କରିଦେବା। ଏବେ ଟିକେ ଅଟା ଦେଇ ହାଲକା ହାଲକା ୟାକୁ ବେଲିବା। ଦେଖନ୍ତୁ, ଏମିତି ହାଲକା ହାଲକା ବେଲିବା, ପ୍ରେସ୍ ବେଶୀ। ଦେଖନ୍ତୁ, ଏମିତି ହାଲକା ହାଲକା ବେଲିବା, ବେଶୀ ପ୍ରେସ୍ ଦେଇ ବେଲିବାନି, ନହେଲେ ୟାର ଷ୍ଟଫିଂ ସବୁ ବାହାରକୁ ବାହାରିଯିବ। ଏବେ ଗୋଟେ ପ୍ଲେଟ୍କୁ ୟାକୁ ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ନେଇଯାଇଛି। ତାୱା ଏବେ ଆମର ଗରମ ହେଇଯାଇଛି। ଏବେ ବେଲିକି ରଖିଥିବା ପରଟାକୁ ଏବେ ଏଥିରେ ଆମେ ଦେଇଦେବା। ପରଟାକୁ ଏବେ ଲେଉଟେଇ ଦେବା। ଏବେ କିଛି ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ପରଟା କରିପାରିବେ। ଘିଅରେ କିନ୍ତୁ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆର ପଟ ଲେଉଟେଇ ଦେଇ ଘିଅ ଦେଇଦେବା। ଗ୍ୟାସକୁ ଆମେ ଲୋ କରିଦେବା। ଏବେ ଦୁଇ ପଟ ଲେଉଟେଇ ଏମିତି ଭଲ ଭାବରେ ପରଟାକୁ ସେକିବା। ପରଟା ଏବେ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ଆଉ ଗୋଟେ ପରଟା ବେଲିକି ରଖିଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ଏଇ ପରଟାକୁ ମଧ୍ୟ କରିବା। ଏବେ ଦୁଇପଟ ସାଇଡ଼୍ରେ ଆମେ ଘିଅ ଦେଇଦେବା। ଦେଖନ୍ତୁ, ପରଟା ଆମର ହେଇଗଲାଣି। ଏବେ ୟାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ିଦେବା। ପରଟା ଏବେ ଆମର ରେଡ଼ି ହେଇଯାଇଛି। ୟାକୁ ଆପଣ ଟମାଟୋ ସସ୍, ଚିଲି ସସ୍ କିମ୍ବା ଦହି ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।